ଏ ପ୍ରାୟ ଭାରତର ପ୍ରାଇମ ମିନିଷ୍ଟର ନିଜ ସ୍ତ୍ରୀଟାକୁ ଛାଡ଼ି ବାହାର ଦେଶରେ ଯାଇ ଏ ଝିଅମାନଙ୍କ ସହିତ, 19 ବର୍ଷ 21 ବର୍ଷ ଝିଅମାନଙ୍କ ସହିତ ନଟର ପଟର ହବା ଗୋଟା ଅତି ଯାହାକୁ ଦିଆ ନିନ୍ଦନୀୟ କଥା। ବିରାଟ ଭାରତବର୍ଷ, 140 କୋଟି ଲୋକ, ହାରାହାରି ଟ୍ରମ୍ପ ଜରିଆରେ ପାକିସ୍ତାନଟାକୁ ପ୍ରୋଟେକ୍ସନ୍ ଦେଇ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିବା, ଏ ବୟସରେ ଯାଇକି ନାରୀମାନଙ୍କ ସହିତ 19 ବର୍ଷ 21 ବର୍ଷ ଝିଅ ନଟର ପଟର ହେବା ଗୋଟା ଅତି ଅନ୍ୟାୟ। ସେ ଏତେ ଅନ୍ୟାୟ କରି ଯେଉଁ ନେତା ନେହେରୁ ପରିବାର ଯାହାଙ୍କର ଦାନ ଅତୁଳନୀୟ, ଭାରତବର୍ଷରେ ଯେତେ ନେତା ଜେଲ୍ ଯାଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ ସବୁଠୁ ଅଧିକା 7.5 ବର୍ଷ ଜୀବନ କଟେଇଛନ୍ତି ଜେଲରେ। ଇନ୍ଦିରା ଗାନ୍ଧୀ ଜୀବନ ଦେଇଛନ୍ତି, ରାଜୀବ ଗାନ୍ଧୀ ଜୀବନ ଦେଇଛନ୍ତି ଦେଶ ପାଇଁ, ଭାରତ ବର୍ଷ ପାଇଁ, ଭାରତର ଉନ୍ନତି ପାଇଁ। ତାଙ୍କରି ନାତି ରାହୁଲ ଗାନ୍ଧୀକି ଏତେ ଭଳିଆ ନିନ୍ଦା କରିବା ଅତି ଯାହାକୁ କୁହାଯାଏ ନିନ୍ଦନୀୟ। ଲୋକସଭାରେ ଲୁଚିକି ପଳେଇଲା ରାହୁଲ ଗାନ୍ଧୀ ଭୟରେ। ଯାହା ହଉ, ଆଜି ଆମେ ଥାନାରେ ଡାଏରୀ ଦେଇଛୁ। ଏଭଳିଆ କଳଙ୍କିତ ପ୍ରାଇମ ମିନିଷ୍ଟର ରହିବା ଉଚିତ ନୁହଁ, ତୁରନ୍ତ ରିଜାଇନ୍ କରନ୍ତୁ।
ନିନ୍ଦା କରୁଛୁ ବିଜେପି ସରକାରକୁ। ତାଙ୍କର ଦୁଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ହରଦୀପ ସିଂ ଏବଂ ସାଂସଦ ଦୁବେଙ୍କୁ ତୁରନ୍ତ ଗିରଫ କରାଯାଉ। ଯେହେତୁ ସବୁବେଳେ ଅଶାଳୀନ ଶବ୍ଦ ପ୍ରୟୋଗ କରିକି ବାରମ୍ବାର କୁଠାରଘାତ କରୁଛନ୍ତି ଆମର ପ୍ରିୟ ନେତା, ଲୋକସଭାର ବିରୋଧୀ ଦଳ ନେତା, ସର୍ବମାନ୍ୟ କଂଗ୍ରେସର ନେତା, ଯିଏକି ସେ ଦେଶକୁ ଗୌରବ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁଗୁଡ଼ା ସେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ପ୍ରୟୋଗ କରୁଛନ୍ତି, ତାହା ସମ୍ବିଧାନ ବିରୋଧୀ, ସମ୍ବିଧାନ ନୁହେଁ। ପ୍ରକୃତ ଲକ୍ଷ୍ୟ ଯେଉଁ ଏପଷ୍ଟିନ୍ କାରବାର ହେଇଛି, ଯେଉଁଥିରେ କି ନାମ ଅଛି ହରଦୀପ ସିଂର ଏବଂ ଆମର ପ୍ରିୟ ଯିଏକି ଅତି କଦର୍ଯ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଅଛି, ବାରମ୍ବାର ସେ ଏପଷ୍ଟିନ ଫାଇଲ୍ ଯାଆନ୍ତି। ସେଠି ଏଇଆ ହୁଏ, 16 ବର୍ଷରୁ କମ୍ ଝିଅ ସେଠି ରୁହନ୍ତି, 16 ବର୍ଷରୁ ଉର୍ଦ୍ଧ୍ୱ, ଏବଂ ସେଥିରେ ମଧ୍ୟ କଦର୍ଯ୍ୟ କାମ କରାଯାଏ। ଏଥିରେ ବାରମ୍ବାର ଦେଖାହେଇଛି, ସେ ଫାଇଲରେ ଅଛି ପ୍ରିୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହରଦୀପ ସିଂଙ୍କର ନାମ ଅଛି। ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମର ଏହା ହିଁ ଆଜି ଦାବି ରହିଲା।
କୁହନ୍ତୁ।